ବୁଲେଟିନ୍ ଆରମ୍ଭ କରିବା ମାଓ ସମ୍ପର୍କିତ ଖବରରୁ। ମାଲକାନଗିରିରେ ପୁଣି ମାତିଲେ ଲାଲବାହିନୀ। ମାଲକାନଗିରି ସୀମାନ୍ତବର୍ତ୍ତୀ ଛତିଶଗଡ଼ର ଦର୍ନାପାଲରେ ତିନୋଟି ବସ୍ ସମେତ ଗୋଟିଏ ଟ୍ରାକ୍ଟରକୁ ପୋଡ଼ି ଦେଇଛନ୍ତି ମାଓବାଦୀ। ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିଲା ବସ୍। ବସ୍ରେ ଥିବା ଜଣେ ଯାତ୍ରୀଙ୍କୁ ମଧ୍ୟ ହତ୍ୟା କରିଛନ୍ତି ମାଓବାଦୀ। ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ମାଓବାଦୀମାନେ ଧମକାଇ ଓହ୍ଲାଇଥିଲେ। ତେବେ ବିରୋଧ କରିବାରୁ ଜଣେ ଯାତ୍ରୀଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ସୋମବାର ବିଳମ୍ବିତ ରାତିରେ ମାଓବାଦୀମାନେ ଏଭଳି ଲଙ୍କାକାଣ୍ଡ ଘଟାଇଛନ୍ତି। ମାଲକାନଗିରିରୁ ଯାଉଥିବା ବାକି ସମସ୍ତ ଯାତ୍ରୀ ଦର୍ନାପାଲ ପୋଲିସ କ୍ୟାମ୍ପରେ ସୁରକ୍ଷିତ ଥିବାର ସୂଚନା ମିଳିଛି। ସେପଟେ ମାଲକାନଗିରିରୁ ହାଇଦ୍ରାବାଦ 30 ନମ୍ବର ଜାତୀୟ ରାଜପଥ ବନ୍ଦ କରାଯାଇ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତେବେ 2 ତାରିଖରେ ଚେଚେରାରେ ହୋଇଥିବା 10 ମାଓବାଦୀଙ୍କୁ ପୋଲିସ ହତ୍ୟା କରିବା ଘଟଣାର ବଦଲା ନେଇଛନ୍ତି ମାଓବାଦୀ। ତେବେ ପୁଣି ବାରମ୍ବାର ନିଜର ଉପସ୍ଥିତି ଯେଭଳି ଭାବରେ ଜାହିର କରୁଛନ୍ତି ମାଓବାଦୀ, ଗତକାଲି ରାତିରେ 10:30ରୁ 11ଟା ମଧ୍ୟରେ ମାଓବାଦୀମାନେ ଏଭଳି ଲଙ୍କାକାଣ୍ଡ ଘଟାଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଜାଣିବାକୁ ଚାହିଁବି ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ, କମ୍ବିଂ ଅପରେସନ କେମିତି ଚାଲିଛି ଏବଂ ଯେଉଁ ଯାତ୍ରୀମାନେ ପୋଲିସ କ୍ୟାମ୍ପରେ ଥିଲେ ବର୍ତ୍ତମାନ ସେମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କ ଘରେ ପହଞ୍ଚାଗଲାଣି କି?
ନିଶ୍ଚିତ ଭାବରେ କହିପାରିବା। ଦେଖନ୍ତୁ ସ୍ୱାଗତିକା, ଯୋଉ ଘଟଣାଟି ଘଟିଛି, ଆପଣ 30 ନମ୍ବର ଜାତୀୟ ରାଜପଥରେ ଘଟଣାଟି ଘଟିଛି। ମାଲକାନଗିରି ସୀମାଠୁ ମାତ୍ର 5 କିଲୋମିଟର ଦୂର ଯୋଉ ଦର୍ନାପାଲ ରହିଛି, ଗତକାଲି ଘଟଣା ପରେ ବର୍ତ୍ତମାନ ଏସଟିଏଫ, ସ୍ପେଶାଲ ଟାସ୍କ ଫୋର୍ସ ଯୋଉ ରହିଛି ଛତିଶଗଡ଼ର, ସ୍ୱତନ୍ତ୍ର ଅପରେସନ ଆରମ୍ଭ କରାଯାଇଛି। ଏସପି ଅଭିଷେକ ମୀନା ଯିଏ ରହିଛନ୍ତି, ସୁକୁମା ଏସପି ଅଭିଷେକ ମୀନାଙ୍କ ନେତୃତ୍ୱରେ ପ୍ରାୟ 202 ଦୁଇ ବାଟାଲିୟନ, ବର୍ତ୍ତମାନ ଦୁଇ କମ୍ପାନୀ ଫୋର୍ସ ବର୍ତ୍ତମାନ ସେ ଯୋଉ ଅଞ୍ଚଳରେ କୁମ୍ବିଂ ଅପରେସନ କରୁଛନ୍ତି। ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗତକାଲି ଘଟଣା ପରେ ଯୋଉ 30 ନମ୍ବର ଜାତୀୟ ରାଜପଥ ଯୋଉ ରହିଛି, ବିଜୟୱାଡା ହାଇଦ୍ରାବାଦ ଦେଇ ଯାଉଥିବା ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ସେ ଅଞ୍ଚଳରେ। ତେଣୁ କହିପାରିବା, ଯୋଉ ଯାତ୍ରୀଙ୍କ କଥା କହୁଥିଲେ, ଯାତ୍ରୀମାନେ ବର୍ତ୍ତମାନ ମଧ୍ୟ ଯୋଉ ଦର୍ନାପାଲର ସିଆରପିଏଫ କ୍ୟାମ୍ପରେ ରଖାଯାଇଛି ସମସ୍ତ ଯାତ୍ରୀଙ୍କୁ। ତିନୋଟି ବସରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଛନ୍ତି, ଛୋଟ ଛୋଟ ପିଲା ରହିଛନ୍ତି। ଦର୍ନାପାଲର ଯୋଉ ଗାଁ ଲୋକମାନେ ଏବଂ ପୋଲିସ ସହାୟତାରେ ସେମାନଙ୍କୁ ଖାଦ୍ୟପେୟ ଦିଆଯାଇ ତାଙ୍କୁ ସମସ୍ତ ପ୍ରକାର ସୁବିଧା କରାଯାଇଛି ସେଠାରେ। ଯଦିବା ବର୍ତ୍ତମାନ ବି ସ୍ଥିତିରେ ସୁଧାର ଆସିନି, ତେବେ ଅନ୍ୟ ପକ୍ଷରେ ଦେଖନ୍ତୁ, ଯେହେତୁ ମାଲକାନଗିରି ସୀମା, ମୁଁ ମାଲକାନଗିରି ଏସପିଙ୍କ ସହିତ କଥା ହଉଥିଲି, ଜଗମୋହନ ମୀନା ଯିଏ ରହିଛନ୍ତି, ସୀମାବର୍ତ୍ତୀ ଅଞ୍ଚଳ ସିଲ୍ କରି ଦିଆଯାଇଛି। ମାଲକାନଗିରିର ବର୍ଡର ସିକ୍ୟୁରିଟି ଫୋର୍ସ ଏବଂ ଏସଓଜି ଯୋଉ ଯବାନ ରହିଛନ୍ତି, ସେ ସବୁ ଅଞ୍ଚଳରେ ବର୍ତ୍ତମାନ ଉଭୟ କହିପାରିବା ଜଏଣ୍ଟ କୁମ୍ବିଂ ଅପରେସନ ଛତିଶଗଡ଼ ଏବଂ ଓଡ଼ିଶାର ଯୋଉ ଉଭୟ ପୋଲିସ ପକ୍ଷରୁ ସମାନତା ରକ୍ଷା କରି ଯୋଉ ପଡିଆ ସାବେରୀ ନଦୀ କୂଳ ଅଞ୍ଚଳରେ ବର୍ତ୍ତମାନ ଆଜି ସକାଳୁ କୁମ୍ବିଂ ଅପରେସନ ମଧ୍ୟ ଆରମ୍ଭ ହୋଇଛି। ଯେତେବେଳେ ସନ୍ଦେହଜନକ ଅବସ୍ଥାରେ କିଛି ଲୋକଙ୍କୁ ମଧ୍ୟ ପୋଲିସ ଧରିଥିବା ଯାହା ଆମର ପ୍ରାଥମିକ ସୂଚନା, ଯଦି ବା ପୋଲିସ ଏ ସମ୍ପର୍କରେ କନଫର୍ମ କରିନାହାନ୍ତି, କିଛି ଲୋକଙ୍କୁ ମଧ୍ୟ ଆୟତ୍ତ କରାଯାଇଛି। ତେଣୁ ସବୁଠୁ ଦୁଃଖ କଥା, ଜଣେ ଯାତ୍ରୀ ଯିଏ ରହିଥିଲେ ସେ ଯାତ୍ରୀଙ୍କୁ ମଧ୍ୟ ହତ୍ୟା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ, ଭିଜୁଆଲରେ ଦେଖୁଥିବେ, ତାଙ୍କର ଯୋଉ ଲାଶ ପଡି ରହିଛି ରାସ୍ତାରେ। ବର୍ତ୍ତମାନ ସେ ପୋଲିସ ଆର ଉଦ୍ଧାର କରିପାରିନାହାନ୍ତି ତାଙ୍କର ଯୋଉ ଲାଶକୁ, ଯେହେତୁ ଲାଶ ତଳେ ବୋମା ଥିବ ବୋଲି ପୋଲିସ ଆଶଙ୍କା କରୁଛି। ତେଣୁ ଲାଶକୁ ସତର୍କତା ସହ ଯୋଉ ଆପଣ ଆସିଲା ପରେ ପୋଲିସ ଯୋଉ ସ୍ପେଶାଲ ଟିମ୍, ଯୋଉ ବମ୍ ସ୍କ୍ୱାଡ ଆସିଲା ପରେ ହିଁ ସେ ସବୁ ଅଞ୍ଚଳରେ ଲାଶ ଉଦ୍ଧାର କାର୍ଯ୍ୟ ଜାରି ରହିବ। ଚାରିଆଡେ ଦେଖୁଛନ୍ତି ଆପଣ, ପୋଷ୍ଟର ମଧ୍ୟ ଲଗେଇ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ମାଓବାଦୀ ମାନେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ପୁରା ଆତଙ୍କ ଖେଳି ଯାଉଛି କହିପାରିବା ସ୍ୱାଗତିକା।
ନିଶ୍ଚିତ ଭାବରେ ଆତଙ୍କ ଖେଳି ଯାଇଛି ପୁରା ଘଟଣାକୁ ନେଇକି, ଯେଭଳି ଭାବରେ ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଛନ୍ତି ଏବଂ ନିଜ ଲକ୍ଷ୍ୟରୁ ବର୍ତ୍ତମାନ ବିଚ୍ୟୁତ ହୋଇଛନ୍ତି, ସାଧାରଣ ଲୋକଙ୍କ ଉପରେ ଟାର୍ଗେଟ କରିଛନ୍ତି ମାଓବାଦୀ। ତେବେ ଯୋଉ ଯାତ୍ରୀ ଜଣଙ୍କୁ ହତ୍ୟା କରିଛନ୍ତି, ପୂର୍ବରୁ କୁହାଯାଇଥିଲା କି 2 ଜଣଙ୍କୁ ହତ୍ୟା କରିଛନ୍ତି ଏବଂ ପରେ ଯେମିତି ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଲା କି ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ, ତାଙ୍କର ସେ ଯାତ୍ରୀ ଜଣଙ୍କର କୌଣସି ପରିଚୟ ମିଳିଲାଣି କି ସେ କେଉଁ ଅଞ୍ଚଳର ବୋଲି?
ହଁ, ବର୍ତ୍ତମାନ ସୁଦ୍ଧା ଯଦିଓ ତାର ପ୍ରାଥମିକ ତଦନ୍ତ ଚାଲିଛି, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ବିବରଣୀ ପୋଲିସ ମିଳିପାରିନାହିଁ। ତେବେ ଅନ୍ୟ ଜଣେ ଯାତ୍ରୀଙ୍କୁ ହତ୍ୟା କରାଯାଇଥିବା ଆଶଙ୍କା କରାଯାଉଥିବା ସ୍ୱାଗତିକା, କିନ୍ତୁ ତାଙ୍କୁ ଅପହରଣ କରି ନିଆଯାଇଥିବା କୁହାଯାଉଛି। ଯେହେତୁ ପୋଲିସର ଜଣେ କନେଷ୍ଟବଳ ବୋଲି ମଧ୍ୟ ଯଦିବା ପୋଲିସ କିଛି ସ୍ପଷ୍ଟ କରୁନାହିଁ, ଯାହାକୁ ଅପହରଣ କରି ନେଇଛନ୍ତି ସେ ପୋଲିସର ବ୍ୟକ୍ତି ବିଶେଷ ହେଇଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ବର୍ତ୍ତମାନ ସେ ଅଞ୍ଚଳରେ ଯେହେତୁ ଆପଣ କହୁଥିଲେ, ଖାଲି ପ୍ରଥମ କରି ମାଲକାନଗିରି ପାଇଁ ଗୋଟେ ଶୁଭ ଦିନ ଥିଲା। ମାଲକାନଗିରି ଜିଲ୍ଲାରେ ପ୍ରଥମ କରି ଏସି ଯୋଉ ଶୀତତାପ ନିୟନ୍ତ୍ରଣ ବସ୍ ବାହାରିଥିଲା କାଲି ମଧ୍ୟାହ୍ନରେ। ଏଠାରେ ବିଧାୟକଠୁ ଆରମ୍ଭ କରି ଜିଲ୍ଲାପାଳ ସମସ୍ତେ ବସ୍କୁ ନଡିଆ ଭାଙ୍ଗି ସ୍ୱାଗତ କରି ସେ ବସ୍କୁ ପଠାଯାଇଥିଲା ହାଇଦ୍ରାବାଦ। ତେବେ ନିଶ୍ଚିତ ଭାବରେ କହିପାରିବା, ବସ୍ର ଯିବା ସୂଚନା ମାଓବାଦୀଙ୍କ ନିକଟରେ ପହଞ୍ଚିଥିଲା। ପହଞ୍ଚିବା ପରେ ବିଳମ୍ବିତ ରାତିରେ ଯେତେବେଳେ ବସ୍କୁ ଜାଳି ଦେଇଛନ୍ତି, ସେ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଲୋକଙ୍କ ମଧ୍ୟରେ ଆତଙ୍କ।
ହେଇଯାଉଛି। ବର୍ତ୍ତମାନ ପୋଲିସର କୁମ୍ବିଂ ଅପରେସନ। ଯଦି ଗୋଟେ କଥା ଦେଖନ୍ତୁ ସ୍ୱାଗତିକା, ଯଦି ମାଓବାଦୀ ମାନେ ଯଦି ପୋଲିସ ଡାଳେ ଡାଳେ ଗଲେ ମାଓବାଦୀ ମାନେ ପତ୍ରେ ପତ୍ରେ ଯାଉଛନ୍ତି। ଯାହା ପୂର୍ବରୁ ଯୋଉ ମାଓବାଦୀଙ୍କ ଆଦର୍ଶ ଆଉ ନାହିଁ। ପ୍ରଥମ ଥର କରି କହିପାରିବା, ଦେଖନ୍ତୁ, ନିରୀହ ଲୋକଙ୍କୁ ମଧ୍ୟ ହତ୍ୟା କରିବାକୁ ପଛାଉନାହାନ୍ତି। ଯୋଉ ବିଶେଷ କରି ଯୋଉ ଗତ 2 ତାରିଖ ଦିନ ଛତିଶଗଡ଼ ଏବଂ ତେଲେଙ୍ଗାନା ସୀମାରେ ପ୍ରାୟ 10 ଜଣ ମାଓ ହାର୍ଡକୋର ନେତାଙ୍କୁ ତେଲେଙ୍ଗାନା ଯୋଉ ପୋଲିସ ଗ୍ରେ ହାଉଣ୍ଡ ପୋଲିସ ହତ୍ୟା କରିଥିଲେ। ତେବେ ଏହି ଘଟଣାର ବଦଲା ପାଇଁ ବର୍ତ୍ତମାନ ସେମାନେ ରକ୍ତ ମୁଖା ସାଜିଛି ଲାଲ ବାହିନୀ ଅଞ୍ଚଳରେ। ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ଘଟାଇ ନିଜ ପୋଲିସ ଏବଂ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ଚାଲିଛି। ଆପଣ କହିପାରିବେ, ଛତିଶଗଡ଼ ଏବଂ ମାଲକାନଗିରିରେ ପ୍ରାୟ 27 ବାଟାଲିୟନ, ମାନେ 27,000ରୁ ଉର୍ଦ୍ଧ୍ୱ ପୋଲିସ ମୁତୟନ ହୋଇଛି। ପାଦେ ପାଦରେ ପୋଲିସ କ୍ୟାମ୍ପ ରହିଛି। ତଥାପି ଗୋଟିଏ ପରେ ଗୋଟିଏ ଘଟଣା କରି ପୋଲିସ ବିଫଳ ହୋଇଛି ମାଓ ଦମନ କରିପାରିବାରେ, କହିପାରିବା ଗୋଟେ କଥା। ଆପଣ ଦେଖନ୍ତୁ, ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ କଥା କୁହାଯାଉ, ଛତିଶଗଡ଼ କଥା କୁହାଯାଉ, ଗୋଟିଏ ପରେ ଘଟଣା ଯୋଉ ନିରୀହ ଲୋକଙ୍କୁ।
ଯେଭଳି ଭାବରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କାହାକୁ ହତ୍ୟା କରିକି ତ ଆଉ କେତେବେଳେ ଦେଖିବା କି ପୋଡ଼ାଜଳା କରିକି, ଏବଂ ଗତକାଲି ରାତିରେ ଯେଉଁ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଛି, ପୋଡ଼ାଜଳା ସହିତ ଜଣେ ଯାତ୍ରୀଙ୍କୁ ହତ୍ୟା କରିଛନ୍ତି ଏବଂ ଆଉ ଗୋଟେ ଯେମିତି ସୂଚନା ଆପଣ ଦେଉଛନ୍ତି କି ଆଉ ଜଣକୁ ଅପହରଣ କରିନେଇଥିବାର ମାଓବାଦୀ ମଧ୍ୟ ସୂଚନା ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି। କିନ୍ତୁ ଯେଭଳି ଭାବରେ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଆପଣ ଯେମିତି ସୂଚନା ଦେଉଥିଲେ କି ଗୋପୀକୃଷ୍ଣ, କମ୍ବିଂ ଅପରେସନ ସାରି ପୋଲିସ ଫେରିବା ପରେ ମାଓବାଦୀମାନେ ଆସିଥିଲେ, ବସ୍କୁ ଅଟକାଇଥିଲେ ଏବଂ ବସ୍ରେ ନିଆଁ ଲଗାଇ ଦେଇଥିଲେ। ମୋଟାମୋଟି ଦେଖିବା କି କୋଉଠି ନା କୋଉଠି ରହୁଛି ସୁରକ୍ଷା ବ୍ୟବସ୍ଥା କଥା ସାମ୍ନାକୁ ଆସୁଛି। ପୋଲିସ ପକ୍ଷରୁ ଜଗମୋହନ ମୀନା ଯିଏକି ଏସ୍ପି କ'ଣ କହିଛନ୍ତି, ଆଗକୁ କିଭଳି ଭାବରେ ପୋଲିସ ନିଜ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରାଯିବ, ଆଗକୁ କିଭଳି ଭାବରେ ମାଓ ଦମନ ନୀତିକୁ ଜୋରଦାର କରାଯିବ, ସେ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି ଏବଂ ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି କି?
ଦେଖନ୍ତୁ ସ୍ୱାଗତିକା, ଯେ ମାଓ ରଣନୀତି କଥା ଯୋଉ କୁହାଯାଉଛି, ଗତ 4 ଦିନ ପୂର୍ବେ ରାଜ୍ୟ ଡିଜି ଆସିଥିଲେ ମାଲକାନଗିରି। ମାଲକାନଗିରି ଆସିଥିଲେ, ବିଏସ୍ଏଫ ର ମଧ୍ୟ ବରିଷ୍ଠ ଅଧିକାରୀ ମାନେ ଛତିଶଗଡ଼ ପୋଲିସର ସମନ୍ୱୟ ରକ୍ଷା କରି ବର୍ତ୍ତମାନ ଏକ ବଡ ଧରଣର ରଣନୀତି ତିଆରି କରାଯାଇଥିଲା। ଅପରେସନ ଅଲ୍ ଆଉଟ୍ ନାମରେ ଏକ ନୂତନ ଅପରେସନ ଆରମ୍ଭ କରାଯାଇଥିଲା ମାଓ ଦମନ ନିମନ୍ତେ। ଅଲ୍ ଆଉଟ୍ ଅପରେସନର ଏକ ସ୍ୱତନ୍ତ୍ର ନୀତି ଏବଂ ରଣନୀତି ତିଆରି ହୋଇଥିଲା। ଗତ 2 ତାରିଖ ଦିନ ଆସିଥିଲେ ଯିଏକି ଆମ ରାଷ୍ଟ୍ର ବିକେ ଶର୍ମା ଆସିଥିଲେ। ତେବେ ନିଶ୍ଚିତ ଭାବରେ କହିପାରିବା ସବୁ ରଣନୀତି ଫେଲ ମାରୁଛି ଲାଲ ବାହିନୀର ଆଗରେ। ଏତେ ସବୁ ମୁଁ ଆପଣଙ୍କ ପୂର୍ବରୁ ଯାହା କହୁଥିଲି, ମାଲକାନଗିରି ଜିଲ୍ଲାରେ ପ୍ରାୟ 4 ବାଟାଲିୟନ, 4000 ଉର୍ଦ୍ଧ୍ୱ ବର୍ଡର ସିକ୍ୟୁରିଟି ଫୋର୍ସ ରହିଛନ୍ତି। ସେପଟେ ଛତିଶଗଡ଼ ସିଆରପିଏଫ ରହିଛନ୍ତି, ଏସଟିଏଫ ରହିଛନ୍ତି, ଡିଭିଏଫ ଡିଷ୍ଟ୍ରିକ୍ଟ ଭଲଣ୍ଟିୟର ଫୋର୍ସ ରହିଛନ୍ତି। ଏତେ ପୋଲିସ ଏବଂ ଏତେ କଡା ସୁରକ୍ଷା ସତ୍ତ୍ୱେ ମାଓ ଦମନ ଏଠାରେ ହେଇପାରୁନି। କହିପାରିବା ନିଶ୍ଚିତ ଭାବରେ କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପୋଲିସର କାର୍ଯ୍ୟଦକ୍ଷତା ପ୍ରତି। ଗୋଟେ ଜିନିଷ, ଗୋଇନ୍ଦା ଯୋଉ ବିଭାଗ ଯୋଉ ରହିଛି ନିଶ୍ଚିତ ଭାବରେ ଫେଲ ମାରିଛି।
ଗୁଇନ୍ଦା ବିଭାଗ
ଏଇ ଯୋଉ ଘଟଣା ବର୍ତ୍ତମାନ ଘଟିଛି, ଦର୍ନାପାଲ ଥାନାରୁ ମାତ୍ର 7 କିଲୋମିଟର ଦୂରରେ ଘଟଣା ଘଟିଛି।
କୋଉଠି ନା କୋଉଠି ଗୁଇନ୍ଦା ବିଭାଗ ଫେଲ୍ ମାରୁଛି ଏବଂ ଏତେ ସୁରକ୍ଷା ବଳ ଥାଇ ବି କମ୍ବିଂ ଅପରେସନ ଚାଲିବି ମାଓବାଦୀମାନେ ଯେଭଳି ଭାବରେ ଆସୁଛନ୍ତି, ଏଭଳି କାଣ୍ଡ ଘଟାଉଛନ୍ତି ଏବଂ ନିହାତି ଭାବରେ ବର୍ତ୍ତମାନ ସାଧାରଣ ଲୋକଙ୍କ ଉପରେ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି। ପୂର୍ବରୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରୁଥିଲେ, କିନ୍ତୁ ବର୍ତ୍ତମାନ ସାଧାରଣ ନାଗରିକଙ୍କ ଉପରେ ବର୍ତ୍ତମାନ ତାଙ୍କ ଉପରେ ଜୁଲମ ସାଜିଛନ୍ତି ମାଓବାଦୀ ଏବଂ ହତ୍ୟା କରିଛନ୍ତି ଏବଂ ଜଣକୁ ଅପହରଣ କରିଥିବାର ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ପୋଲିସ ମଧ୍ୟ ତାର କମ୍ବିଂ ଅପରେସନକୁ ବର୍ତ୍ତମାନ ସେ ଅଞ୍ଚଳକୁ ସିଲ୍ କରିବା ସହିତ କମ୍ବିଂ ଅପରେସନକୁ ଜୋରଦାର କରିଛି। ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କ ସମସ୍ତ ସୂଚନା ପାଇଁ।